ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କ ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆପଣଙ୍କ ପାଇଁ ଜିକେ ଉପରେ କିଛି ପ୍ରଶ୍ନ ଏବଂ ତାଙ୍କ ଉତ୍ତର ଆଣିକି ଆସିଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓଡ଼ିଶା ବିଷୟରେ କିଛି ସଂକ୍ଷେପରେ। ପ୍ରଶ୍ନ 1, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 2, ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ?
5, 4, 3, 2, 1।
ଏହାର ଉତ୍ତର ହେଉଛି ପ୍ରଫେସର ଗଣେଶୀ ଲାଲ, ବର୍ତ୍ତମାନ ଆମର ରାଜ୍ୟପାଳ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 3, କେଉଁ ମସିହାରେ ଭୁବନେଶ୍ୱରକୁ ଓଡ଼ିଶାର ନୂତନ ରାଜଧାନୀ ଭାବେ ଘୋଷଣା କରାଗଲା?
5, 4, 3, 2, 1।
ଏହାର ଉତ୍ତର ହେଉଛି 1948 ମସିହାରେ ଭୁବନେଶ୍ୱରକୁ ଓଡ଼ିଶାର ନୂତନ ରାଜଧାନୀ ଭାବେ ଘୋଷଣା କରାଗଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସାକ୍ଷରତା ହାର କେତେ?
5, 4, 3, 2, 1।
73.45%। ଓଡ଼ିଶାର ସାକ୍ଷରତା ହାର 73.45%। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 5, ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା କେବେ ମିଳିଥିଲା?
5, 4, 3, 2, 1।
ଏହାର ଉତ୍ତର ହେଉଛି 1950 ମସିହାରେ। ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା 1950 ମସିହାରେ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 6, ଓଡ଼ିଶାର ପ୍ରତିଷ୍ଠା ଦିବସକୁ କ'ଣ କୁହାଯାଏ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଉତ୍କଳ ଦିବସ କୁହାଯାଏ। ଓଡ଼ିଶାର ପ୍ରତିଷ୍ଠା ଦିବସକୁ ଉତ୍କଳ ଦିବସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଓସ୍ତ ଗଛ। ଓଡ଼ିଶାର ଜାତୀୟ ବୃକ୍ଷର ନାମ ହେଉଛି ଓସ୍ତ ଗଛ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8, ଓଡ଼ିଶାର ଜାତୀୟ ପଶୁ କ'ଣ?
5, 4, 3, 2, 1।
ଏହାର ଉତ୍ତର ହେଉଛି ସମ୍ବର ହରିଣ। ଓଡ଼ିଶାର ଜାତୀୟ ପଶୁ ହେଉଛି ସମ୍ବର ବା ହରିଣ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଭଦଭଦଳିଆ ପକ୍ଷୀ। ଓଡ଼ିଶାର ଜାତୀୟ ପକ୍ଷୀର ନାମ ଭଦଭଦଳିଆ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଅଶୋକ। ଓଡ଼ିଶାର ଜାତୀୟ ଫୁଲର ନାମ ଅଶୋକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଫଳର ନାମ କ'ଣ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଆମ୍ବ। ଓଡ଼ିଶାର ଜାତୀୟ ଫଳର ନାମ ହେଉଛି ଆମ୍ବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you so much. Jay Jagannath.